ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଅଜଗର ସାପ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜନସ୍ୱାସ୍ଥ୍ୟ ବିଭାଗ ଗୋଦାମ ଗୃହରୁ ଆଜି ଅର୍ଥାତ୍ ବୁଧବାର ଦିନ 8 ଫୁଟର ଅଜଗର ସାପ ଉଦ୍ଧାର କରାଯାଇଛି। ଉକ୍ତ ସାପଟି ଗୋଦାମ ଭିତରେ ଥିବା ଲୋକେ ଜାଣିପାରି ପ୍ରକୃତି ବନ୍ଧୁ ନାଗେଶ୍ୱର ମହାପାତ୍ରଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଶ୍ରୀ ମହାପାତ୍ର ପହଞ୍ଚି ବହୁ ଖୋଜାଖୋଜି ପରେ ଉକ୍ତ ଅଜଗର ସାପଟିକୁ ଧରିବାରେ ସଫଳ ହୋଇଥିଲେ। ସେଠାରେ ଉପସ୍ଥିତ ସମସ୍ତଙ୍କୁ ସାପକୁ ଦେଖି ଭୟଭୀତ ନ ହେବାକୁ କହିବା ସହ ସାପର କୌଣସି କ୍ଷତି ନ କରିବାକୁ ନାଗେଶ୍ୱର ସଚେତନ କରିଥିଲେ। ଉକ୍ତ ଉଦ୍ଧାର ସାପଟିକୁ ରାଣୀପେଣ୍ଠ ନିକଟସ୍ଥ ଜଙ୍ଗଲରେ ନାଗେଶ୍ୱର ମହାପାତ୍ର କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଛାଡ଼ିଥିବା ସୂଚନା ଦେଇଛନ୍ତି।